ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଦେଖୁଥିଲେ କଟକର ବିଦ୍ୟାଧରପୁରରେ କେମିତି ରହିଛି କାଳୀପୂଜାର ମାହୋଲ। ଯଦି କହିବା ଭଦ୍ରକ କଥା, ତେବେ କାଳୀ ପୂଜାରେ ଉତ୍ସବ ମୁଖର ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ସହରରେ ହୋଇଥିବା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚରମ୍ପା ବଜାରରେ ହୋଇଥିବା ମେଢ଼କୁ ଦେଖିବା ପାଇଁ ପ୍ରତି ସନ୍ଧ୍ୟାରେ ଭିଡ଼ ଜମୁଛି।
କମିଯାଉଛି ତ ୱାଇଫାଇ ନେଇଛ?
ବର୍ତ୍ତମାନ ଭଦ୍ରକର କାଳୀପୂଜାକୁ ନେଇ ପରିବେଶ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପାର୍ଥସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ଭଦ୍ରକର କାଳୀପୂଜା ହେଉଛି ବେଶ ପ୍ରସିଦ୍ଧ, ବର୍ତ୍ତମାନର ପରିବେଶ କେମିତି ରହିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସି ପହଞ୍ଚିଲେଣି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ହେଉଛି ମା ଭଦ୍ରକାଳୀଙ୍କର ଆଜି ହେଉଛି ଚତୁର୍ଥ ଦିନରେ ସିଂହବାହିନୀ ଓଷା। ଏଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ଏଇ ମନ୍ଦିର ପରିବେଶ ସହିତ ପୁରା ଭଦ୍ରକ ଅଞ୍ଚଳ ଏବଂ ଭଦ୍ରକର ବିଭିନ୍ନ କୋଣ ଅନୁକୋଣ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି ଏବଂ ମାଆଙ୍କ ଆଶିଷ ଲାଭ କରୁଛନ୍ତି। ଏହି ସିଂହବାହିନୀ ବେଶର ଯେଉଁ ମାହାତ୍ମ୍ୟ ଅଛି ତାହା ସିଧାସଳଖ ପଚାରି ବୁଝିବା ସେବାୟତଙ୍କ ଯେ ଆଜି ହେଉଛି ମାଆଙ୍କର ସିଂହବାହିନୀ ବେଶ। କୁହାଯାଏ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଏହା ନେଇ କ'ଣ ଏ ବେଶର ମାହାତ୍ମ୍ୟ ରହିଛି?
ଆପଣ ଜାଣନ୍ତୁ ଯେ ମା ଭଦ୍ରକାଳୀ ହେଉଛନ୍ତି ସରସ୍ୱତୀ, ସେ ହେଉଛନ୍ତି ମହାକାଳୀ, ସେ ହେଉଛନ୍ତି ରାଜରାଜେଶ୍ୱରୀ, ସେ ହେଉଛନ୍ତି ମହାଲକ୍ଷ୍ମୀ। ମାଙ୍କର ରୂପ ରହିଛି। ତା ସହିତ ଏ ପୀଠରେ ମାଙ୍କୁ ଦୁର୍ଗା ରୂପରେ ବା ସିଂହବାହିନୀ ରୂପରେ ଯେଉଁ ପୂଜା କରାଯାଉଛି, ଏହାର ପୌରାଣିକ ଓ ଐତିହାସିକ ତଥ୍ୟ ମଧ୍ୟ ଅଛି। ଏ ପୀଠକୁ ପୌରାଣିକ ଏବଂ ଐତିହାସିକ ମାନଙ୍କ ମତରେ ଦୁର୍ଗା ମାଧବ ପୀଠ କୁହାଯାଏ। ଗୋଟିଏ ପାର୍ଶ୍ୱରେ ଅଙ୍ଗଦେବତା ଉତ୍କଳର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବଙ୍କର ଅଙ୍ଗଦେବତା ମହାପ୍ରଭୁ ଜଗନ୍ନାଥ ଗୋଟିଏ ପାର୍ଶ୍ୱରେ ବିରାଜମାନ, ଗୋଟିଏ ପାର୍ଶ୍ୱରେ ମା ଦୁର୍ଗା ରୂପରେ ଏ ପୀଠରେ ପୂଜା ପାଉଛନ୍ତି। ତେଣୁ ଉଭୟଙ୍କ ସମ୍ମିଶ୍ରଣରେ ଏ ପୀଠକୁ ଦୁର୍ଗା ମାଧବ ପୀଠ ବୋଲି କୁହାଯାଏ। ଦୁର୍ଗା ମାଧବ ପୀଠରେ ଆଜି ମା ଭଦ୍ରକାଳୀ ସିଂହବାହିନୀ ମା ଦୁର୍ଗା ରୂପରେ ଅଭୟ ବରଦାୟିନୀ, ଶକ୍ତିଦାୟିନୀ, ଦୁର୍ଗତି ନାଶିନୀ ରୂପରେ ସିଂହ ବାହନରେ ମା ଆଜି ହସ୍ତରେ ଖଡ଼ଗ, ଚକ୍ର, ଶଙ୍ଖ, ଗଦା, ପଦ୍ମ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ଦୁର୍ଗା ରୂପରେ ଆବିର୍ଭାବ ହୋଇ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି।
ତେବେ ଆଜି ଯୋଉ ରହିଛି ପୂଜାରେ ପୀଠରେ ପୂଜାବିଧି କ'ଣ ରହିଛି, ମାଆଙ୍କର ପୂଜାବିଧି କ'ଣ ରହିଛି?
ମା ସିଂହବାହିନୀ ବେଶରେ ପ୍ରତ୍ୟେକ ବର୍ଷ ଏମିତି ଭାବରେ ଆମର ଦୀର୍ଘ 12 ବର୍ଷ 13 ବର୍ଷ ହେଲା ସିଂହବାହିନୀ ବେଶରେ ମା ପୂଜା ପାଉଛନ୍ତି। ଆଉ ବହୁତ ସମସ୍ତଙ୍କର ମା ମନୋକାମନା ପୂରଣ କରନ୍ତି। ଆଉ ସମସ୍ତେ ପୂଜା ପାଇଁ ଯେଉଁମାନେ ଆସନ୍ତି ମାଆଙ୍କ ପୀଠରେ ସମସ୍ତେ ମାନସିକ କରିକିରି ଯାଆନ୍ତି ଏବଂ ସମସ୍ତେ ସକ୍ସେସଫୁଲ ବି ହୁଅନ୍ତି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ ବାବୁ ଦେଖିବାକୁ ଦେଖନ୍ତୁ ମାଆଙ୍କର ଆଜି ସିଂହବାହିନୀ ବେଶ, ସେଥିପାଇଁ ଶ୍ରଦ୍ଧାଳୁଙ୍କ ପୁରା ଭିଡ଼ ଜମିଛି। ଧୀରେ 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 ଭିଡ଼ ଯେପରି ବଢିବ ସେହିପରି ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବ। ଏବଂ ଯୋଉ କୁହାଯାଏ ମାଆଙ୍କ ସପ୍ତମାତୃ ବେଶ, ପୁରା କାଳୀ ପୂଜାରେ ମାଆଙ୍କର ସାତଟି ବେଶରେ ମା ଦର୍ଶନ ଦିଅନ୍ତି। ଏବଂ ଆଜି ହେଉଛି ଚତୁର୍ଥ ଦିନ ସିଂହବାହିନୀ ବେଶ। ସେଥିପାଇଁ କେବଳ ଭଦ୍ରକ ନୁହଁ, ଭଦ୍ରକ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏବଂ ମାଆଙ୍କ ଆଶିଷ ଲାଭ କରନ୍ତି। ସାର୍, ଆଜି ଆପଣ ମାଆଙ୍କ ପୀଠକୁ ଆସିଛନ୍ତି, କେମିତି ଦେଖିଲେ ପରିବେଶ, କେମିତି ଲାଗିଲା ଆପଣଙ୍କୁ? ଆଜ୍ଞା, ସୁନ୍ଦର ପରିବେଶ ଏଠି। ଇଏ ହଉଛି ମାଆଙ୍କର ଶକ୍ତିପୀଠ। ତେଣୁକରି ମାଆଙ୍କ ଶକ୍ତିପୀଠକୁ ସମସ୍ତେ ଆସନ୍ତି ଏବଂ ମାଆଙ୍କ ଆଶିଷ ଲାଭ ଆପଣ ଦେଖିପାରୁଥିବେ ସମଗ୍ର ପରିବେଶ ଦେଖିପାରୁଥିବେ କିପରି ଲକ୍ଷ ଲକ୍ଷ ଦୀପ ଦୀପ ନୈବେଦ୍ୟରେ ସମଗ୍ର ପରିବେଶ ଭରି ଉଠୁଛି। ଆଜି କିଛି ସମୟ ପରେ ଯଜ୍ଞ ଆରମ୍ଭ ହେଇଯିବ। ମାଆଙ୍କ ସପ୍ତମାତୃ ବେଶ ଦର୍ଶନ ପାଇଁ ଯେପରି କୁହାଯାଏ ଭଦ୍ରକ ନୁହଁ, ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ଲୋକମାନେ ଆସନ୍ତି ଏବଂ ମାଆଙ୍କ ଆଶିଷ ଲାଭ କରନ୍ତି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଯେମିତି ଆପଣ ଦେଖୁଥିଲେ ଭଦ୍ରକାଳୀ ପୀଠର ପରିବେଶ ଯଦି କହିବା, ତାହେଲେ ଭଦ୍ରକ ସହରର ଅନ୍ୟାନ୍ୟ ପୀଠ କଥା ଯଦି କହିବା ବା ମଣ୍ଡପ କଥା କହିବା, ସେଠିକାର ପରିବେଶ କେମିତି ରହିଛି ଏବଂ କେତେ ସଂଖ୍ୟକ ଶ୍ରଦ୍ଧାଳୁ ବର୍ତ୍ତମାନ ଯୋଗ ଦେଉଛନ୍ତି ଏବଂ ପରିବେଶ କେମିତି ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ମାନେ ଭଦ୍ରକର କାଳୀପୂଜା କହିଲେ ଐତିହାସିକ କାଳୀପୂଜା। ଏହି କାଳୀପୂଜା ପାଖାପାଖି 9 ଦିନ ଧରି ଚାଲେ ଏବଂ 9ଟି ପୂଜା ମଣ୍ଡପରେ ମାଆଙ୍କର ମୂଳ ମୂର୍ତ୍ତି ସ୍ଥାପନ କରାଯାଏ ଏବଂ ପ୍ରତ୍ୟେକଟି ମୂଳ ମୂର୍ତ୍ତି ପାଖରେ ଯୋଉ ତୋରଣ ସଜା, ଆଲୋକ ସଜା ଭଦ୍ରକ ସହରର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏବଂ ବିଶେଷ କରି ମାଆଙ୍କର ମୂଳ ମୂର୍ତ୍ତି ପାଖରେ ଯୋଉ କରାଯାଏ ମୀନା ବଜାର କରାଯାଏ ଏବଂ ଘରର ଆସବାବ କିଣିବା ପାଇଁ ଜିନିଷପତ୍ର କରାଯାଏ ଏବଂ ଆମେ ଯଦି ଦେଖିବା ଖାଦ୍ୟପେୟରେ ମଧ୍ୟ ଆସ ଜମିଥାଏ। ତେବେ ଏଥିପାଇଁ କେବଳ ଭଦ୍ରକ ନୁହଁ, ଯେହେତୁ ଭଦ୍ରକ ଯୋଉ ଚରମ୍ପା ଜାଗାଟି ସ୍ୱର୍ଣ୍ଣ ଜାତୀୟ ରାଜପଥ କଡ଼ ରହିଥାଏ ଏବଂ ରେଳପଥ କଡ଼ ରହିଥାଏ, ତେଣୁକରି ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି ଏବଂ ସମସ୍ତେ ଆସିକି ପୁରା କାଳୀପୂଜାକୁ ଉପଭୋଗ କରନ୍ତି। ସେ ମୀନା ବଜାର ହଉ, ଘରକରଣା ଜିନିଷ ହଉ, ଖାଦ୍ୟପାନ ସମସ୍ତେ ବେଶ ଉପଭୋଗ କରିଥାନ୍ତି। ଲକ୍ଷ୍ମୀନାରାୟଣ,
ପାର୍ଥସାରଥୀ, ଯେମିତି ଆପଣ କହୁଛନ୍ତି ଯେ ଭଦ୍ରକରେ ବର୍ତ୍ତମାନ କାଳୀପୂଜା ପାଇଁ ପରିବେଶ ଟିକେ ଅଲଗା ରହିଛି, ଯଦି କହିବା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଥା କହିବା, କାରଣ ଅନେକ ଭାଇ ସର୍ବଧର୍ମର ସେଇଠି କାଳୀପୂଜା ପାଳନ କରାଯାଇଥାଏ, କେତେ ତତ୍ପର ରହିଛି ପ୍ରଶାସନ?
ଦେଖନ୍ତୁ, ଯଦି ଆମେ କହିବା ତେବେ ନିହାତି ଆଜି କାଳୀପୂଜା, ନିହାତି ଗତକାଲିଠୁ କାଳୀପୂଜା ଧୀରେ ଧୀରେ ଜମି ଜମି ଚାଲିଛି ଏବଂ ଯୋଉ କୁହାଯାଏ 15 ତାରିଖ ମାଆଙ୍କର ଭସାଣ ହେବ। ତେବେ ଯଦି ଲୋକ ସଂଖ୍ୟାକୁ ଦେଖିବା, ଧୀରେ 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 ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଛି। ତେଣୁ ଏହାକୁ ଲକ୍ଷ୍ୟ କରି ପୁରା ପରିମଳ ବ୍ୟବସ୍ଥା ହଉ ବା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିଦିଆଯାଇଛି। ଯେପରି ଭାବରେ କୁହାଯାଏ ପ୍ରତ୍ୟେକଟି ସ୍ଥାନରେ ପୁରା ପୋଲିସର ଛାଉଣି ଲାଗିଛି। ନିଜେ ଏସପି ଅଛନ୍ତି, 2 ଜଣ ଆଡିସନାଲ ଏସପି ଅଛନ୍ତି, 4 ଜଣ ଏସଡିପି ଅଛନ୍ତି ଏବଂ 30ରୁ ଅଧିକ ପୋଲିସ ଅଫିସର ଅଛନ୍ତି ଏବଂ 11 ପ୍ଲାଟୁନ ମଧ୍ୟ ଫୋର୍ସ ଅଛନ୍ତି। ଯେପରି କାଳୀ ପୂଜାକୁ ସରସ ସୁନ୍ଦର କରିବେ ସେଥିପାଇଁ ସମସ୍ତେ ଲାଗି ପଡୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ କାଳୀ ପୂଜାରେ ଗତ 2 ବର୍ଷ ହେଲା ପୁରା ଯାତ୍ରା ଲାଗିଥିଲା, କଟକଣା ଲାଗିଥିଲା, ସେ କଟକଣା ମଧ୍ୟ ଉଠି ଯାଇଛି। ତେଣୁକରି ଏହାକୁ ନେଇ ମଧ୍ୟ ଲୋକଙ୍କର ମଧ୍ୟ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେ ଭଦ୍ରକର କେମିତି ରହିଛି କାଳୀପୂଜାକୁ ନେଇ ପରିବେଶ। ଭଦ୍ରକାଳୀ ପୀଠରେ ବର୍ତ୍ତମାନ ମାଙ୍କ ସ୍ୱତନ୍ତ୍ର ବେଶ କରାଯାଇଛି ଏବଂ ଏଠାରେ ଅନେକ ସଂଖ୍ୟକ ଭକ୍ତ ମଧ୍ୟ ଯୋଗ ଦେଉଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ୱାର୍ଡ ନମ୍ବର 52 ଏଠାକାର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଓ ଡ୍ରେନ୍। 2008 ମସିହାରେ ସୁରେଜ କାମ ପାଇଁ ରାସ୍ତା ଖୋଳାଯାଇଥିଲା, କିନ୍ତୁ ଏଯାଏଁ ସେହି ରାସ୍ତାର ମରାମତି କରାଯାଇ ନାହିଁ। ଦୀର୍ଘ 10 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତା ମରାମତି କରାଯାଇ ନାହିଁ। ସେମିତି ମୁକୁଳା ପଡ଼ିଛି ରାସ୍ତା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଲୋକପ୍ରତିନିଧିଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯଦି କହିବା ତାହେଲେ ଲୋକଙ୍କର ଏହି ସମସ୍ୟା ଅନେକ ଦିନର ସମସ୍ୟା, କାରଣ ଯେଉଁଭଳି ଭାବରେ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି ଯାହା ସେମାନେ କହୁଛନ୍ତି। ପ୍ରକୃତରେ ଲୋକଙ୍କର ସମସ୍ୟା କ'ଣ ରହିଛି, ସେମାନେ କେତେଥର ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ଯେ ଲକ୍ଷ୍ମୀ, 2008 ମସିହାରେ ଏଇ ସ୍ୱରେଜ କାମ ପାଇଁ ଏଠି ରାସ୍ତା ଖୋଳାଯାଇଥିଲା, ଡ୍ରେନ୍ ଖୋଳାଯାଇଥିଲା, କିନ୍ତୁ ଏଯାଏଁ 2008ରୁ 2018 ହେଲା, 10 ବର୍ଷ ହେଇଗଲା, ଏ କାମ ଏଯାଏଁ ଆଗେଇ ପାରେନି, କାମ ହେଇପାରେନି, କାମ ପଡ଼ିକି ରହିଛି। ତେଣୁ ଅନେକ ଥର ଲୋକମାନେ ଅଭିଯୋଗ କରିଛନ୍ତି, ତାଙ୍କ ଗୁହାରି କରିଛନ୍ତି, ଶୁଣିନାହାନ୍ତି ସ୍ଥାନୀୟ ଅଧିକାରୀ, ଯେଉଁମାନେ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ଏବଂ କାମ ମଧ୍ୟ ଆଗକୁ ଯାଇପାରୁନି। ଟଙ୍କା ଆସୁଛି, ଟଙ୍କା ଫେରିକି ଯାଉଛି। ଆମେ ପ୍ରଥମେ ଭିଜୁଆଲ ଦେଖିବୁ ଯେ ରାସ୍ତାର ଭିଜୁଆଲ ଦେଖେଇବୁ, ଏ ରାସ୍ତା କିଭଳି ଅବସ୍ଥାରେ ରହିଛି ଯେତେବେଳେ ବର୍ଷା ହେଉଥିବ। କାରଣ ଇଏ ହେଉଛି ଏୟାରପୋର୍ଟର ଯେଉଁ ଯିବାକୁ ରାସ୍ତା, ମୁଖ୍ୟ ରାସ୍ତା, ଏ ମୁଖ୍ୟ ରାସ୍ତାର ଚିତ୍ର ଏଇଟା। ଯେତେବେଳେ ଲୋକମାନେ ଏ ବାଟ ଦେଇ ମେନ୍ ରୋଡ଼କୁ ଯିବେ, ମେନ୍ ରୋଡ଼ ପୁରା ଚକାଚକ ରହିଛି, କିନ୍ତୁ ଯେତେବେଳେ ଏଣ୍ଟ୍ରି କରିବେ ଭିତରକୁ, ଏ ଭିତର ସ୍ଥିତି ପୁରା ସଙ୍ଗୀନ। ଯେତେବେଳେ ବର୍ଷା ହେଉଛି, ପାଣି ଏଠି ଜମୁଛି। ଏବଂ ଦ୍ୱିତୀୟ କଥା ହେଉଛି ଡ୍ରେନ୍ର ଚିତ୍ର ଆମେ ଦେଖେଇବୁ। ଡ୍ରେନ୍ ଏଭଳି ଅବସ୍ଥାରେ ରହିଛି, ଏକ ପ୍ରକାର ମୁକୁଳା ପଡ଼ିଛି। କାରଣ ଯେତେବେଳେ ଡ୍ରେନ୍ରେ ଅନେକ ଅଘଟଣ ଘଟିଲାଣି ଏବଂ ଏ ସଂକ୍ରାନ୍ତରେ ବିଏମ୍ସି ଅଧିକାରୀଙ୍କୁ ଲୋକ ଜଣାଇଲେଣି ଏବଂ ଏହାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଲୋକମାନଙ୍କର ଡିମାଣ୍ଡ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବ, ଯେହେତୁ ଆପଣ ଏଠି କହୁଛନ୍ତି ମୁଖ୍ୟ ସମସ୍ୟା ରାସ୍ତା, ଯେ ପ୍ରକୃତରେ କ'ଣ ତଥ୍ୟ ଅଛି ଆପଣଙ୍କ ପାଖରେ?
ରାସ୍ତା ମାନେ ପାଣି ତ ରାସ୍ତା ମାନେ 2005-6ରେ କଂକ୍ରିଟ୍ ହେଇଥିଲା। ଶୁଣନ୍ତୁ, 2005-6ରେ ଏଇଟା କଂକ୍ରିଟ୍ ଆଉ ଡ୍ରେନ୍ଟା ହେଇଥିଲା। ତାପରେ ସେ 2008ରେ ସୁରତ ଲାଇନ୍ ଖୋଲିଲା। ସୁରତ ଲାଇନ୍ ଖୋଲିଲା ପରେ ସବୁ ଖୋଲିଦେଲା। ଖୋଲିକି ସେ ପର୍ଯ୍ୟନ୍ତ ନେଇଛି ଗୋଟାଏ ଆଉ ସୁରତ ହେଲେ ଡ୍ରେନ୍କୁ ସଂଯୋଗ ହେବ, ସେଇଟା ବି ହେଇପାରିଲାନି, ସେ ରହିଲା। ରୋଡ଼ଟା ବର୍ବାଦ ହେଇକି ରହିଲା। 2008 ମସିହାରୁ ରୋଡ଼ ଆଜି ପର୍ଯ୍ୟନ୍ତ ବର୍ବାଦ ହେଇକି ରହିଛି। ଆମେ ଯେତେ ଥର କର୍ପୋରେଟରୁ କହିଲୁ ବା ଇଏ କଲୁ, ରୋଡ଼ଟା କର, ଯେତେ ସୁରଜ ଲାଇନ୍ ହେଉନି, ତେବେ ସବୁଆଡ଼େ ତ ସୁରଜ ଲାଇନ୍ ନ ହେଇକି ବି ରୋଡ଼ ହେଇଯାଉଛି, ଆମର ସୁରଜ ଲାଇନ୍ ନହେଲେ ବି ରୋଡ଼ ହେଇଯାଉ। ହଁ, ହେଇଯିବ। 2016ରେ ଆମକୁ ଡାକିଲା କର୍ପୋରେଟର, ଗୋଟେ ମିଟିଂ କଲା ଏ ମନ୍ଦିରରେ, କହିଲା ଯେ ଆଉ ଅନ୍ୟ ରୋଡ଼ ନହେଲେ ବି ଏଇ ରୋଡ଼ଟା ହେଇଯିବ, 40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ମୁଁ ମାର୍ଚ୍ଚ ମାସ ଭିତରେ କରିଦେବି। 2016 ଗଲା, 17ରେ ବି ମିନିଷ୍ଟର ଆସିଥିଲେ ଅଶୋକ ଚନ୍ଦ୍ର ପଣ୍ଡା ଏଇଠିକି, ଆମର ଏଇଟା ଫାଷ୍ଟରେ କରିବି ବୋଲି କହିଲେ। 17ଠୁ ଏବେ 18 ହେଲାଣି ଲାଷ୍ଟ।
ଯେ କେଉଁଠି ତ୍ରୁଟି ହେଉଛି, କାମ ହେଇପାରୁନି?
ତ୍ରୁଟି ହେଉଛି କ'ଣ, ମେନ୍ ତ ସବୁ ଲାଞ୍ଚ ଉପରେ କାମ ଚାଲିଛି, ଆଉ ଲାଞ୍ଚ ଉପରେ ସବୁ କାମ ଚାଲିଛି।
ମେନ୍ ରୋଡ଼ କାମ ମେନ୍ ସାଇଡ଼୍ରେ ସେ ଲୋକ ଯିବାର ନାହିଁ ଗୋଟେ, ସେଠି ଟିକେ ପିଚୁ କାମ ହେଇଗଲା, ଇଟା ବସିଗଲା, ଏଠି କନ୍ଦିରେ କାମ ନାହିଁ। ଏଇବା ସବୁ ଲାଞ୍ଚ ଉପରେ କାମ, ଯିଏ ଆଗୁଆ ହେଲା, ଯିଏ ଲାଞ୍ଚ ଦେଲା ତାର ହେଲା। ସେ କମ୍ପ୍ୟୁଟର ଯିଏ ଲାଞ୍ଚ ଖାଉଛି, ଲାଞ୍ଚ ନ ଖାଇଲେ।
ଏ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣମାନଙ୍କର ଡିମାଣ୍ଡ ରହିଛି, ଜୋରଦାର ଡିମାଣ୍ଡ ରହିଛି ଯେ ପ୍ରକୃତରେ ଖାଲି କ'ଣ କର୍ପୋରେଟର ପାଖରେ କଥା ଅଟକିଛି ନା ଅନ୍ୟ କେଉଁଠିକି ଆପଣ ଗଲେଣି ସବୁ?
କର୍ପୋରେଟର କହିଛି କାମ କରିବ ବୋଲି, ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଛି। ଆଉ କର୍ପୋରେଟର କହିଛି 10-12 ଦିନ ଭିତରେ କାମଟା କରିବ। ତେଣୁ ଆମେ ସେଇ କର୍ପୋରେଟର ଅପେକ୍ଷା କରିଛୁ।
ଲାକୁନାଟା କେଉଁଠି ରହିଛି ଆକ୍ଚୁଆଲି?
ନାଇଁ, ଟଙ୍କା ସାଙ୍କସନ୍ ହେଇଯାଇଛି।
ମେନ୍ ଲାକୁନା ହେଉଛି ପ୍ରଶାସନ। ପ୍ରଶାସନ ଦୃଷ୍ଟି ଦେଉନାହିଁ, ଦୃଢ଼ ଦୃଷ୍ଟି ଦେଉନାହିଁ ଏପଟ ଏରିଆ ପାଇଁ। ସେଥିପାଇଁ ପ୍ରଥମ ଜିନିଷ ସେୟା। ଆଜିର ଦିନରେ ମୁଖ୍ୟ ରାସ୍ତା ଏୟାରପୋର୍ଟର ମୁଖ୍ୟ ରାସ୍ତା ପାଖରେ ହୋଇ ଏ ଆଜିର ଡେଟ୍ରେ ରାସ୍ତାର କାମ ହେଇନି କିମ୍ବା କୌଣସି ଡ୍ରେନ୍ର ସୁବିଧା ନାହିଁ, ଡ୍ରେନ୍ ସଫା ହେଉନି, ଡ୍ରେନ୍ର କଭର ନାହିଁ, ଅନ୍ୟ ଇତ୍ୟାଦି ସବୁ ପ୍ରୋବ୍ଲେମ୍ ହେଉଛି ସବୁ।
ମୁଁ କୁହ ସବୁ ଦଉନାହାନ୍ତି, ଧରିଛି। ଆଚ୍ଛା ଏ ଶୁଣନ୍ତୁ, ମୁଁ ଏ ଭୀମପୁର ଡେଭଲପମେଣ୍ଟ କମିଟିର ପ୍ରେସିଡେଣ୍ଟ କହୁଛି, ରାଉତ ବାବୁ। ନମ୍ବର 1 ହେଉଛି ଯେ ଏ ଛଅଟି, ଶୁଣନ୍ତୁ, ଛଅଟି ଏ ଏରିଆରେ ଛଅଟି ରାସ୍ତା ପାଇଁ ସିୱରେଜ ବୋର୍ଡ଼କୁ ଲେଖାଯାଇଥିଲା। ସିୱରେଜ ବୋର୍ଡ଼ କରିଛି, ବିଏମ୍ସି କରିନି। କେଉଁଟା ସିଓର ଲାଇନ୍ଟା ବିଏମ୍ସି କରିନି, ସିୱରେଜ ବୋର୍ଡ଼ କରିଛି। ବର୍ତ୍ତମାନ କ'ଣ ହେଉଛି ଯେ ଏଇ ଯେଉଁ ଛଅଟି ରାସ୍ତା ପାଇଁ ପାଞ୍ଚଟି ରାସ୍ତା ସରିଗଲାଣି, ଏ ଷଷ୍ଠ ରାସ୍ତା 10-15 ଦିନ ଭିତରେ ଷ୍ଟାର୍ଟ ହେବ। ଆଉ ଏଇଟା ସିୱରେଜ ବୋର୍ଡ଼ କରିଥିଲା, ସିୱରେଜ ବିଏମ୍ସି କରୁଛି କେଉଁଟା କହିଲେ ରୋଡ଼ଟା, ବୁଝିଲେ କି? ଏ ଯେଉଁ ଆପଣ ଯେଉଁ କହୁଛନ୍ତି ଏତେ ବର୍ଷ, ଏଇଟା ସିୱରେଜ ବୋର୍ଡ଼କୁ ଲେଖାଗଲା, ସେମାନେ ତାଙ୍କର କନସାଇନ୍ସ ଦେଲା ପରେ ବର୍ତ୍ତମାନ ବିଏମ୍ସି ଏ ରୋଡ଼ ତିଆରି କରୁଛି। ଛଅଟି ରୋଡ଼ ପାଇଁ ଲେଖା ହେଇଥିଲା, ପାଞ୍ଚଟି ହେଇଯାଇଛି, ଏ ଷଷ୍ଠଟି ଏବେ ହେଇଯିବ। ବୋଇଲେ 18 ମସିହା ଭିତରେ ଏ ରୋଡ଼ ବି ସରିଯିବ, ଅସୁବିଧା କିଛି ନାହିଁ। ଆଉ ଯେଉଁ ଡ୍ରେନ୍ କହୁଛନ୍ତି ଆପଣ, ଡ୍ରେନ୍ ଦେଖନ୍ତୁ, ଏ ଡ୍ରେନ୍ ବି ମଝିରେ ମଝିରେ
ଆଶା କରିବା ନିଶ୍ଚିତ ଭାବରେ କାମ ହେଉ, କାରଣ ଯେହେତୁ କାମଟା ପ୍ରୋଗ୍ରେସ୍ କରାଯାଉ। ଏ ସଂକ୍ରାନ୍ତରେ ମତ ନେବା ଆଜ୍ଞା, ଯେହେତୁ ଆପଣ ଏଠି ସ୍ଥାନୀୟ ପ୍ରତିନିଧି ଅଛନ୍ତି ଏବଂ କାମଟା କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏ ସଂକ୍ରାନ୍ତରେ କ'ଣ ସବୁ ଡାଟା ରହିଛି?
ଆମର ଏଇ ରୋଡ଼ଟି ଇନାଗୁରେସନ୍ ସରିଯାଇଛି, ଶୁଭ ଉଦ୍ଘାଟନ ସରିଯାଇଛି। 10 ଲକ୍ଷ ଟଙ୍କାର ତାର ଟେଣ୍ଡର ହେଇକି ତାର ଫଳକ ମଧ୍ୟ ଉଦ୍ଘାଟନ ହେଇକି ଏଠି ମରା ହେଇଛି ସାମ୍ନାରେ 11 ଲକ୍ଷ। ତେଣୁକରି ଏଇଟା ସିଙ୍ଗିଲ୍ ଟେଣ୍ଡର ହେଇଯାଇଥିଲା। ଯେହେତୁ ସିଙ୍ଗିଲ୍ ଟେଣ୍ଡର ହେଇଛନ୍ତି, ରୁଲ୍ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଗଲା ଆପ୍ରୁଭାଲ୍ ହେବା ପାଇଁ, ତାର ପ୍ରୋସିଜର ସେଇପାଇଁ ଟିକେ ଡେରି ହେଲା। ତେଣୁକରି ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ହେଇକିରି ଆମର ଯିଏ ନବାବୁ ଯିଏ ନିଜେ ଯାଇକିରି ଗଭର୍ଣ୍ଣମେଣ୍ଟ ପାଖକୁ ସେକ୍ରେଟାରୀ ଅର୍ବାନ ଡିପାର୍ଟମେଣ୍ଟ ଯାଇକିରି ତାକୁ ଇଏ କରିକିରି ଆଣିଛନ୍ତି। କୁଇକଲି ତାକୁ ୱାର୍କ ଅର୍ଡ଼ର ଦେଇକିରି 15 ଏଇ ମାସେ ଭିତରେ କାମ ଆରମ୍ଭ ହେବ।
ଆଶାବାଦୀ ନିଶ୍ଚିତ ଭାବରେ, କାରଣ ଯେହେତୁ କାମ ଏଠି ଶୀଘ୍ର ହେଇଯାଉ, କାରଣ ଲୋକଙ୍କ ଭିତରେ ଗୋଟେ ଚାପ ଅସନ୍ତୋଷ ରହିଛି ଏବଂ ସ୍ଥାନୀୟ ପ୍ରତିନିଧି ଥିଲେ ସେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି ଯେ କାମ ହେବ ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଚ୍ଛା, କେତେ ଆଶାବାଦୀ କାମ ସରିଯିବ ବୋଲି ତୁରନ୍ତ, କେତେ ଆଶାବାଦୀ ଆପଣ?
ଆମର ଯଦି କର୍ପୋରେଟର କହୁଛନ୍ତି ଆମେ ପୁରା ଫୁଲ ଆଶାବାଦୀ, ପୁରା ବିଶ୍ୱାସ।
ଆମର ପୁରା ବିଶ୍ୱାସ କର୍ପୋରେଟର କାମ କରିବେ।
ଛଅଟି ରୋଡ଼ରୁ ପାଞ୍ଚଟି ସରିଲାଣି, ସିକ୍ସଥ ୱାନ୍ ହେବ କେମିତି?
କିନ୍ତୁ ଆମର ପୁରା ବର୍ତ୍ତମାନ ଯଦି କର୍ପୋରେଟର ସାମ୍ନାରେ କହୁଛନ୍ତି, ଶୁଣନ୍ତୁ, କର୍ପୋରେଟର କହୁଛନ୍ତି ସାମ୍ନାରେ, ଆମର ପୁରା 100% ବିଶ୍ୱାସ, ତେଣୁ ହେବ ବୋଲି ଆମେ ଆଶା କରୁଛୁ।
ଡ୍ରେନ୍ ଆଗ ରୋଡ଼ ହେଉଛି।
ଆଉ କ'ଣ ଇଏ କଥା ହେଲା, 20 ଫୁଟ ରୋଡ଼, 20 ଫୁଟ ରୋଡ଼ ନାହିଁ, ଏଥିରେ ରୋଡ଼ ବହୁତ କମ୍ ଅଛି। ତା ଭିତରେ ତିନି ତିନିଟା ଗାଡ଼ି ରହୁଛି, ଗୋଟେ ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ପାସ୍ ହେଉନି। 20 ଫୁଟ ରୋଡ଼ ଏଇଟା କାଗଜରେ ଅଛି, ଆମର କାଗଜରେ ଆମେ ଛାଡ଼ିଛୁ ରୋଡ଼, ଜାଗା କିଣିକି ଘର କଲା। ପ୍ରଥମ ଘର ମୁଁ କରିଛି ଏଇ ଲାଇନ୍ରେ, ପ୍ରଥମ 2-3 ଜଣ ମାତ୍ର ଏଇ ଲାଇନ୍ରେ ଘର କରିଛୁ। ବିଲ ଥିଲା, 20 ଫୁଟ ରୋଡ଼ ଛାଡ଼ିକିରି ଆମେ ନିଜ ଜାଗା, ଆମର 3 କୋଟି ଲେଖା ଜାଗା ଆମେ ଖରିଦି କରିକି 3 କୋଟି ଲେଖା ରୋଡ଼କୁ ଛାଡ଼ିଥିଲୁ। 20 ଫୁଟ ରୋଡ଼ ଦେଇଛୁ। 20 ଫୁଟ ରୋଡ଼ ଦେଲା ପରେ ବର୍ତ୍ତମାନ 20 ଫୁଟ ନାହିଁ, ମାପିଲେ ବି 20 ଫୁଟ ହେବନି। 20 ଫୁଟ ରୋଡ଼ ନାହିଁ, ୟା ଭିତରେ 16 ଫୁଟ କି 18 ଫୁଟ ରୋଡ଼ ହେବ କି ନାହିଁ, ତା ଭିତରେ ତିନି ତିନିଟା ଗାଡ଼ି ଯଦି ବଡ଼ ଗାଡ଼ି ରହିବ, ଆଉ ଗୋଟେ ଗାଡ଼ି ଗଲା ପରେ ଆଉ ଗୋଟେ ଗାଡ଼ି ପାସ୍ ହେଉନି। ଏ ବି ମୁଖ୍ୟ ସମସ୍ୟା। ଆଉ ଗୋଟେ ମୁଖ୍ୟ ସମସ୍ୟା କ'ଣ? ପାଣି। ପାଣି PHD ବାଲା ଦେଉଛି, କେତେବେଳେ ତା ମନ ଇଚ୍ଛା ଦେଉଛି, କେତେବେଳେ 9ଟାରେ ଦେଉଛି, ରାତି 12ଟାରେ ଦେଉଛି। ରାତି 12ଟାରେ କ'ଣ କିଏ ଥିବ ପାଣି ନେବା ପାଇଁ? କିନ୍ତୁ ଆମର ମୁଖ୍ୟ ସମସ୍ୟା ପାଣିର।
ପାଣି ସମସ୍ୟା ରହିଛି, କ'ଣ ଆକ୍ଚୁଆଲି ଲୋକଙ୍କର ଡିମାଣ୍ଡ?
ପାଣି ସମସ୍ୟା କେତେବେଳେ ନରାଜରେ ରହିଯାଉଛି, ପାଣି କେତେବେଳେ ଠିକ୍ ଟାଇମ୍ରେ ଆସୁନି, କେତେବେଳେ ଇଏ ହେଇଯାଉଛି, କେତେବେଳେ ବନ୍ଦ ହେଇଯାଉଛି। ତେଣୁକରି ଆକୁ ଗୋଟେ ସମସ୍ତେ ଯାଇକିରି ଆମେ ଚେଷ୍ଟା କରିବୁ ଯାଇକି ପିଏଚ୍ଡିକୁ ଦେଖା କରିକିରି ତାର ଗୋଟେ ଟାଇମ୍ ଯେଉଁ ନିର୍ଦ୍ଧାରଣ ତ କରିଦେଲା ପରେ ସେ ଟାଇମ୍ ଅନୁସାରେ ପାଣି।
ଗୋଟେ ଟାଇମ୍
ଗୋଟେ ବଡ଼ ଅଭିଯୋଗ ଏଇଟା, ଆପଣ ତ କର୍ପୋରେଟର ଅଛନ୍ତି।
ନାଇଁ, ଏଇଟା ମୁଁ ଏଇ ଭୀମପୁର ଜାଗାରେ ଏଇ କଲୋନୀଟା ନୁହେଁ, ଟୋଟାଲି ଏଇ ଭୀମପୁର ଜାଗାରେ ସେଇ ଭିତରେ ପାଣିର ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି।
6ଟାରୁ 8ଟା ଭିତରେ ଦେଉଛି, ସବୁବେଳେ 12ଟା ରାତିରେ ଦେଲେ କିଏ ଶୁଣେ?
ପାଣିଟା ବର୍ତ୍ତମାନ ଆଗରୁ ଠିକ୍ ଭାବରେ ଚାଲୁଥିଲା, ଟିକେ ଟିକେ ଆଗରୁ ଠିକ୍ ଭାବରେ ଚାଲୁଥିଲା, ଏ 2 ମାସ ହେଲା, 2-3 ମାସ ହେଲା ପାଣିର ପ୍ରୋବ୍ଲେମ୍ ହେଇଛି। ଆଉ ସେମିତି କେବେ ପାଣିର ପ୍ରୋବ୍ଲେମ୍ ହେଉଥିଲା।
ସେଠି ଯାଇ କହିଲେ ବି ସେ କହୁଛି ମେସିନ୍ ଖରାପ ହେଇଛି।
ପାଣି ଟୋଟାଲି ତ ପ୍ରୋବ୍ଲେମ୍, ଆଉ ପାଣି ଆସୁନି ଟୋଟାଲି। ଆଉ କେତେବେଳେ କେମିତି ଆସୁଛି, ରାତି 11ଟା 12ଟା 1ଟା ଏମିତି ଆସୁଛି। କିଏ ନେବ କାହିଁକି ପାଣି?
ଆପଣ କେତେ ଆଶାବାଦୀ କାମ ହେଇଯିବ ବୋଲି?
ଆଶା କମ୍ପ୍ୟୁଟର କହୁଛନ୍ତି ହେବ ବୋଲି, ଆଉ ହେଉଛନ୍ତି ଏମିତି କହୁଛନ୍ତି ସବୁ 2-3 ବର୍ଷ ହେଲା, ଆଜି ହେବ କାଲି ହେବ କାଲି ହେବ ମାସେ ପରେ ହେବ ଏମିତି କହୁଛନ୍ତି। ଆଉ
ନା, ମୁଁ ଏ କଥା କେବେ କହିନି ଆପଣଙ୍କୁ, ଏଇ କଥାଟା କେବେ କହିନି, ୟାକୁ କହିଥିବେ, ସେ କର୍ପୋରେଟର କହିନାହାନ୍ତି।
ନିହାତି ଭାବରେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେ କାମ ହେଇଯିବ, କର୍ପୋରେଟର ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୁଁ କହିଦେଇଛି ଲଙ୍ଗ ଟାଇମ୍।
ଯେଭଳି ଭାବରେ ଲୋକଙ୍କର ଆଶା ରହିଛି ତା ମଧ୍ୟ ପୂରଣ ହେଉ, ଆମେ ମଧ୍ୟ ଆଶାବାଦୀ।
ଇଏ ମୁଁ କାହାକୁ କହିନି। ହଁ, ଶୁଣନ୍ତୁ, ଆଉ ଗୋଟେ ମିନିଟ୍, ଆଉ ଗୋଟେ କହିଦେଉଛି।
ସୁମନ୍ତ, ଯାହା ଆପଣ ଯାହା ସୂଚନା ଦେଉଥିଲେ ଯେ କର୍ପୋରେଟର ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଆପଣଙ୍କ ପାଖରେ କର୍ପୋରେଟର ଅଛନ୍ତି, ତେବେ ନ୍ୟୁଜ୍ 18 ଓଡ଼ିଆର ଆମେ ତ କହିବୁ କ୍ୟାମେରା ଟିମ୍ ପହଞ୍ଚିଲା ପରେ ପ୍ରତିଶ୍ରୁତି ଦେଇଛନ୍ତି ନା ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପାଳନ କରିନାହାନ୍ତି, ଆଉ ବର୍ତ୍ତମାନ ପ୍ରତିଶ୍ରୁତିକୁ ସେ ପାଳନ କରିବେ ତ?
ହଁ ଆଜ୍ଞା, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଆପଣଙ୍କ ପାଖରୁ ଅନେକ ଅଭିଯୋଗ ପହଞ୍ଚିଥିଲା ଏବଂ କାମ ତ୍ୱରାନ୍ୱିତ ହେବ ବୋଲି କହୁଥିଲେ, କିନ୍ତୁ ଏଯାଏ କାମଟା ହେଇପାରେନି ଏବଂ କେଉଁଠି ଲାକୁନା କେଉଁଠି ଥିଲା ଆକ୍ଚୁଆଲି?
ଶୁଣନ୍ତୁ, ଆଙ୍କର ଯେହେତୁ ଏଇଟା ହେଉଛନ୍ତି 2013 ମସିହାରେ ଆକୁ ସ୍ୱରେଜ କରିଦେଇଥିଲା। 2000ରୁ 13 ପର୍ଯ୍ୟନ୍ତ ସ୍ୱରେଜ ଏପର୍ଯ୍ୟନ୍ତ ବିଏମ୍ସି କି ପଇସା ଦେଇନି ଏ ରୋଡ଼ ପାଇଁ। ବାଧ୍ୟ ହୋଇକିରି ଲୋକମାନଙ୍କର କଥା ଶୁଣିକିରି ମୋର ୱାର୍ଡ଼ ବଜେଟରୁ ଏ ଟଙ୍କାରେ ମୁଁ କାମ ବର୍ତ୍ତମାନ କରୁଛି, କିଙ୍କି କୁଇକଲି ହେଇଯିବା ପାଇଁ। 2013ରେ ମୁଁ ନଥିଲି ଯେତେବେଳେ ଏକୁ ମୁଁ ଏକୁ ପ୍ରଥମେ ହିଁ ରୋଡ଼ ଡ୍ରେନ୍ ମୁଁ କରିଥିଲି। 2003ରୁ 8 ଯେତେବେଳେ ଥିଲି, 13ରେ ଆକୁ ପୁଣି ନଷ୍ଟ କରିଦେଲା। 13 ପରେ
13 8 ନଷ୍ଟ ହେଲା,
8 ନଷ୍ଟ, ବାସ୍ ଠିକ୍ ଅଛି, ମୁଁ 8ରେ ମୋର ସରିଗଲା।
8 ହେଲା ନା 5 କରିଥିଲୁ, 5 6 ତୋର କରିଥିଲୁ, 5 6
ହଁ, ମୁଁ 5, ମୁଁ 6, ମୁଁ 3ରୁ 8 ଥିଲି। ଶୁଣ, 3 8 ଥିଲା, 8ରେ ଆଉ ଜଣେ କର୍ପୋରେଟର ଆସିକି, ରୁହ ଟିକେ, ହଁ, 8ରେ ଆଉ ଜଣେ କର୍ପୋରେଟର ଆସିକି ରହିଲେ।
3 8 ଥିଲା, 5 13 କାହିଁକି 8।
ସେଇ ଟାଇମ୍ରେ ଆକୁ ଖୋଳା ହେଇଥିଲା।
ନାଇଁ, କାମ କେବେ ସରି? ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଏତେ ପ୍ରୋବ୍ଲେମ୍ ଥିଲା, ଏବେ ସ୍ୱରାଜ ହ୍ୟାଣ୍ଡ ଓଭର କଲାଣି ବିଏମ୍ସି କି?
ପଇସା ହ୍ୟାଣ୍ଡ ଓଭର କରିନି, ମୋ ୱାର୍ଡ଼ ବଜେଟରୁ ଦେଇ କରୁଛି। ମୋର 16-17 ୱାର୍ଡ଼ ବଜେଟରେ ଏ କାମ ବର୍ତ୍ତମାନ ହେଉଛି।
ଆଚ୍ଛା, କେବେ କାମ ସରିବ?
କାମ ପରେ କହିଲି ମାସେ ହେଲା ପରେ ଆମେ ଡିସେମ୍ବର ମାସ ଭିତରେ କାମ ଶେଷ ହେଇଯିବ,
ସିଓର?
100%।
ଧନ୍ୟବାଦ ସୁମନ୍ତ ପ୍ରତିକ୍ରିୟା ପାଇଁ।
ସେ କହୁଛି ଯେତେବେଳେ
ଆପଣ ଶୁଣୁଥିଲେ ଯେଉଁଭଳି ଆପଣ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ କର୍ପୋରେଟରଙ୍କ ସହିତ ଯେ ମାସେ 2 ମାସ ଭିତରେ କାମ ସରିଯିବ, ଏହା ନିହାତି ଭାବରେ ଖୁସି ଖବର କହିପାରିବା। କିନ୍ତୁ ଯେଉଁଭଳି ଭାବରେ ଯେଉଁଠି ଲାକୁନା ରହିଥିଲା ତାର ମୂଳୋତ୍ପାଟନ କରି ଯେମିତି ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ ସେଥିପ୍ରତି ମଧ୍ୟ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ କର୍ପୋରେଟର ଧ୍ୟାନ ଦେବା ଉଚିତ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଯୁଯୁମରା ସଦାପାଲି ଗାଁରେ ପାନୀୟ ଜଳ ସମସ୍ୟା। ଗାଁର ଲୋକସଂଖ୍ୟା 500ରୁ ଅଧିକ ଥିବାବେଳେ ରହିଛି ମାତ୍ର 2ଟି ନଳକୂଅ, ମାତ୍ର ସେଥିରୁ ମଧ୍ୟ ଭଲ ପାଣି ବାହାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁରରୁ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା, କେତେଦିନ ଧରି ସେ ପାଣି ସମସ୍ୟା ରହିଛି ଏବଂ ତାର ସମାଧାନ କରିବା ପାଇଁ ଲୋକମାନେ କେତେଥର ପ୍ରଶାସନ ପାଖରେ ପହଞ୍ଚିଛନ୍ତି ଏବଂ କ'ଣ ମିଳିଛି ପ୍ରତିଶ୍ରୁତି?
ହଁ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସଦାପାଲି ଗାଁରେ, ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଇଏ ହେଉଛି ସଦାପାଲି ଗାଁ। ସଦାପାଲି ଗାଁରେ ଯେତେବେଳେ ଆମେ ପହଞ୍ଚିଥିଲୁ, ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା କେମିତି ଆସି ପହଞ୍ଚି ଯାଇଛନ୍ତି ତାଙ୍କ ଗାଁର ସମସ୍ୟା ଜଣାଇବା ପାଇଁ। ଯେହେତୁ ଗାଁରେ ପ୍ରଥମ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳ ପାଇଁ ମୁଖ୍ୟତଃ ମହିଳାମାନେ ବେଶୀ ଡହଳ ବିକଳ ହେଉଛନ୍ତି। ଏବେ ଶୀତ ଦିନରେ ମଧ୍ୟ ପାଣି ସମସ୍ୟା ରହିଛି, ଆଉ ଖରା ଦିନର କଥା ତ ନ କୁହନ୍ତୁ। ତେଣୁକରି ସ୍ଥାନୀୟ ଲୋକମାନେ ସମସ୍ତେ ମହିଳାମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ପାଣି ସମସ୍ୟା ଯେଉଁ ଆପଣ କହୁଛନ୍ତି, କ'ଣ ପାଣି ସମସ୍ୟା ରହିଛି? ଦେଖାଯାଉଛି ନଳକୂଅ ଯେଉଁ ଅଛି ପାଣି କ'ଣ ଖରାପ ବାହାରୁଛି, ଆମେ ବି ଦେଖୁଥିଲୁ, କ'ଣ ରହିଛି?
ଦେଖନ୍ତୁ ସାର୍, ଏଇଟା ଦୀର୍ଘ ଭାରତ ସ୍ୱାଧୀନ ହେଲା ଦିନୁ ବି ପାଣି ସମସ୍ୟା ଲାଗି ରହିଛେ। ଆଉ ସଦାପାଲି କେନ୍ସି ଗୋଟେ ଜିନିଷ୍ ନାଇଁ, ପାଏନ୍ ଖାଇବାର୍ ଲାଗି ନାଇଁ ମିଲବାର୍, ନଲିଆର୍ ପାଏନ୍ ଆମେ ଖାଉଛୁଁ। ଆଉ ସେଥିର୍ଲାଗି ବହୁତ ଅସୁବିଧା ଆମର୍ ଲାଗି। ରାସ୍ତାଘାଟ ତ ନାଇଁ କହୁନ୍ ଆଜ୍ଞା, ଯେତ୍କି ଅସୁବିଧା ଆମେ ରହୁଛୁଁ ଚଲୁଛୁଁ। ନିଜେ MLA ବି ଆସିଥିଲେ, ତାଙ୍କର ଗାଡ଼ି ଫସି ଯାଇଥିଲା, ଆମେ ଘିଚିକି ତାକୁ ବହରେଇଛୁଁ। MLA ବି କଲେ କଲେ ଅଛନ୍। ସ୍କୁଲ ବି ଆଜ୍ଞା ସବୁ ଏନ୍ତା ବନ୍ଦ। ଆମର 108 ଆମ୍ବୁଲାନ୍ସ ବି ଗାଁକେ ଯାଇପାରବାର୍ ନାଇଁନ, ରାସ୍ତା ନାଇଁନ, ପୁରା ବହୁତ ଅସୁବିଧା ହେଉଛି। ଆଉ ମହିଳାମାନେ ବେଶୀକରି ପାନିର୍ କଥା ଟିକେ କହୁନ୍।
ମହିଳାମାନଙ୍କୁ ମଧ୍ୟ ପାଣି କଥା ପଚରା। ଆଜ୍ଞା, ସଦାପାଲିରେ ଦେଖାଯାଉଛି ଯେ ଯେଉଁ ସମସ୍ୟା ରହିଛି, ରାସ୍ତା ସମସ୍ୟା ଠାରୁ ପାଣି ସମସ୍ୟା କୁହାଯାଉଛି, ଦେଶ ସ୍ୱାଧୀନ ପରେ ବି ଏତେ ସମସ୍ୟା ଲାଗି ରହିଛି।
ଆଜ୍ଞା, ଦୀର୍ଘ 72 ବର୍ଷର ସ୍ୱାଧୀନତା ପରେ ବି ସମସ୍ୟା ବହୁଳ ଏ ଗାଁଟା। ଆଉ ମୁଖ୍ୟ କଥା ହେଉଛି ଯେ ଯେହେତୁ ବ୍ଲକ ଯୁଯୁମୁରା ଯେଉଁ ଗୋଟେ ଦିନ ଯିବାକୁ ପଡ଼ୁଛି, ଆଜି ପର୍ଯ୍ୟନ୍ତ କେଉଁ BDO ଆସିନାହାନ୍ତି, କେଉଁ କଲେକ୍ଟର ଆସିନାହାନ୍ତି। ଆଉ MLA Rohit ବାବୁ ଥରେ ଆସିଥିଲେ, ଯାହାକି କହିଲେ ଯେ ତାଙ୍କର ଗାଡ଼ି ଫସି ଯାଇଥିଲା। ରାସ୍ତା କଥା ତ ତଦ୍ରୂପ କଥା। ବର୍ଷା ଦିନରେ ତ ଛୁଆମାନେ, ଏ ଯେଉଁ ଗୋଟେ ସ୍କୁଲ ଅଛି ଦେଖୁଛନ୍ତି ଆପଣମାନେ ସାମ୍ନାରେ, ସେଠି ଛୁଆମାନେ ଆସିପାରନ୍ତିନି।
ଆଉ ପାଣି ସମସ୍ୟା, ନଳକୂଅରେ ସବୁ ପାଣି ସବୁ ଗୋଳିଆ ବାହାରୁଛି, ଲୁହା ମିଶ୍ରିତ ବାହାରୁଛି, ଆଉ ଯେଉଁଟାକି ନାଳ ନର୍ଦ୍ଦମାରୁ ପାଣି ପିଇବାକୁ ଛାଣି ଛାଣି ପିଇବାକୁ ପଡ଼ୁଛି। ଆଉ ଗୋଟେ ମୁଖ୍ୟ କଥା ଯେ ଯେଉଁ ରାଜନୈତିକ ଦଳ ଯେଉଁଟା ସେ ଭୋଟ ପରେ ସେ ଭୋଟ ଦିନ ହିଁ ଆସନ୍ତି, ଆଉ ଭୋଟ ପରେ 5 ବର୍ଷ ଭୁଲି ଯାଆନ୍ତି। ତ ଭତ୍ତା କଥା ଦେଖନ୍ତୁ, 70 ବର୍ଷ ହେଲାଣି ବିଧବାମାନେ ଅଛନ୍ତି, 70 ବର୍ଷ ବୃଦ୍ଧ ବୃଦ୍ଧା ଅଛନ୍ତି ଯେଉଁମାନେ କି ଭତ୍ତା ପାଉନାହାନ୍ତି। ଆମେ ନିଜେ ଆବେଦନ କରିସାରିଛୁ 4 4 ଥର, 5 5 ଥର, ସେଇଟା ବି ହେଉନି।
ମାନେ ମୌଳିକ ସୁବିଧା ମିଳିନି। ଅନ୍ୟ ସମସ୍ତଙ୍କ ପ୍ରତିକ୍ରିୟା ନ ପଡ଼ି ତମେ କାଣା କହିବା ଲାଗି ଚାହୁଁଥିଲ? କାଣା କହିବ, କାଣା ଅସୁବିଧା?
ଆମର୍ ଠୁ ଛୋଟ ଛୋଟ ଲୁକେ ଭତ୍ତା ପାଇଲେନ, ଆଉ ଆମକୁ କେନ୍ତା ନାଇଁ ମିଲବା?
ତମେ ଯେ କାଁ ବୋଲୁଛ?
ଆମେ ପାନିର ଅସୁବିଧା ତ, ଆମେ ନାଲର ପାଣି ଖାଉଛୁ ସବୁଦିନ, ଆଉ ଗୁଲିଆ ପାଣି, ଆଉ ରୋଗ ବେମାର ଆମର ଗାଁଠୁ ଛାଡ଼ୁନାହିଁ। ଗାଡ଼ି ମଟର କିଛି ଆସୁନାହିଁ, କିଛି ନାହିଁ। ଗାଁକେ ରାସ୍ତା ବାଟ ଭଲ ନାହିଁ।
ଆମେ ନଲିଆର ପାଣି ଖାଉଛୁ ଆଜ୍ଞା, ଆଉ ଆମକୁ କିଛି ସୁବିଧା ମିଳୁନି। ଆମେ ବଡ଼ା ଦୁଃଖ ପାଉଛୁ ପାଣିର ଲାଗି।
ମୁଁ ପ୍ରଥମେ ଦେଖାଇବା ପାଇଁ ଚାହିଁବି, ଲକ୍ଷ୍ମୀନାରାୟଣ ଦେଖିପାରୁଥିବେ ଏପଟେ ଯେଉଁ ରାସ୍ତା ରହିଛି, ଯୁବକମାନଙ୍କୁ ଟିକେ ଅନୁରୋଧ କରିବି ଟିକେ ରାସ୍ତା ଦେଖାଇବେ। ଏ ଯେଉଁ ରାସ୍ତା ରହିଛି, ଏଇ ରାସ୍ତା ଗାଁ ଭିତରଟା କଂକ୍ରିଟ୍ ହେଇଛି, କିନ୍ତୁ ଏଇ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଯାଉଛନ୍ତି ଘେନୁପାଲିକୁ। ଯେଉଁ ଅବସ୍ଥା ରହିଛି ଦେଖିପାରୁଥିବେ, ଏମିତି ଏକ ରାସ୍ତାରେ ବର୍ଷା ଦିନେ କେମିତି ଯାଉଥିବେ ସେମାନେ ଆପଣ ଅନୁମାନ କରିପାରୁଥିବେ। ଆମେ ଯୁବକମାନଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଅଛନ୍ତି ସମସ୍ତେ, ଏବଂ କିଛି ବୟୋଜ୍ୟେଷ୍ଠ ଲୋକଙ୍କୁ ପ୍ରତିକ୍ରିୟା ନେବା। ବଡ଼ି ତମେ କାଁ କହି ବୋଲୁଥିଲ?
ଭତ୍ତା ନାଇଁ ପାଇବାର, ଆମେ ଓପାରୁ ହେଲୁ, କେନ୍ତେ ଚଲମୁ?
କେହି ଭତ୍ତା ପାଉନାହାନ୍ତି। ଆଚ୍ଛା ବାବୁ, ମାନେ କାଣା ତମର ଗାଁରେ କାଣା ପାଣି ଲାଗି ବହୁତ ଅସୁବିଧା?
ହଁ, ପାଣି ଲାଗି ବହୁତ ଅସୁବିଧା, ରାସ୍ତାଘାଟ ଲାଗି।
ବଡ଼ା ଗୁଲଗୁଲା।
ହଁ, ବହୁତ ଗୁଲଗୁଲା।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆମେ ନେଉଛନ୍ତି। କିନ୍ତୁ ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ଏଠିକି ସ୍ୱାଧୀନତା ପରେ ଏତେ ଦିନ ପରେ ମଧ୍ୟ ଆପଣ ଗାଁକୁ ମୌଳିକ ସୁବିଧା ମିଳୁନାହିଁ।
କିଛି ମିଳୁନାହିଁ। ଆମର ପଞ୍ଚାୟତକି ଯିବାର ରାସ୍ତା ନାହିଁ, ଖାଇବା ପାଇଁ ପାଣି ନାହିଁ। ସପ୍ଲାଇ ପାଣି ଦେଲେ ଆମକୁ ସୁବିଧା ହେଇତା।
ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। ବାବା, କାଣା ଦାବି କରିବ ତମେ?
ମୁଇଁ ସେ ଭତ୍ତା ନି ପାଇପାରବାର୍ ଆଜ୍ଞା। ମୁଇଁ 4 ବରଷ ହେଲାନ ମୋଟେ ହେତାନ, କିନ୍ତୁ ଆଜକେ 64 ବରଷ ହେଲାନ ଯେ ମୁଇଁ ଯାହା ଆବେଦନ କରିଛେଁ ବି କେହି ଶୁଣବାର୍ ନାଇଁ। ଆଉ କାଣା କହେମି କାହାକେ?
ଆବେଦନ କଲେ ମଧ୍ୟ, ବାର୍ଦ୍ଧକ୍ୟ ଭତ୍ତା ଆବେଦନ କଲେ ମଧ୍ୟ ଯେଉଁମାନେ ବୟସ୍କ ମିଳୁନାହିଁ, କ'ଣ ତା ପାଇଁ କାହାକୁ କୁହାଯାଇଛି କି କେମିତି କ'ଣ ମିଳୁନାହିଁ କାହିଁକି?
ସରପଞ୍ଚ ଆଣ୍ଡ ବିଡ଼ିଓ ଦୁହେଁ ଲୋକକୁ କୁହାହେଇଛି, କିନ୍ତୁ ସରକାରର ଆନ୍ତରିକତା ନେଇ। ଏଠିକା ଯେନ୍ ବିଧାୟକ ଜିତିକରି ଯାଇଛନ୍, ସେ ତ 5 ବରଷ କେବେ ଲୋକଙ୍କୁ ଦେଖା ଦଉନି ଆସିକରି। ଯେତେବେଳେ ମଝିରେ ଥରେ ଆସିଥିଲେ, ସବୁ କହିକରି ଗଲେ ମୁଁ ସବୁ କରେଇଦେବି, କିନ୍ତୁ ତାପରେ ଆଉ ଦେଖା ଦର୍ଶନ। ତ ଯେନ୍ ଦିନେ ତକ ଲୋକଙ୍କର ସମସ୍ୟାର ସମାଧାନ କରବା ଲାଗି ଆମେ ଦାୟିତ୍ୱ ନ ନେବା, ଏ ପ୍ରଶାସନ ଦାୟିତ୍ୱ ନେବ, ଲୋକ ଚଳିବେ? ପିଇବାର ପାଣିର, ରାସ୍ତାର ସମୟ, ସ୍କୁଲର ମାଷ୍ଟର ନାଇଁନ, ସ୍ୱାସ୍ଥ୍ୟର ତ କହିଲେ ନ କହିଲେ ଠିକ୍ ବା, ସ୍ୱାସ୍ଥ୍ୟ ତ ନାହିଁ ବୋଲେ ଚଳିବ। ଇ ପ୍ରକାର ସ୍ଥିତି।
ଜନ୍ତୁ କଥା ଯେଉଁ କୁହାଯାଉଛି, ଏଠି ହାତୀ ଆକ୍ରମଣ ହେଉଛି, ହାତୀ ଫସଲ ନଷ୍ଟ ବି କରୁଛନ୍ତି।
5 ବରଷ ହେଲାନ, ପ୍ରତି ବରଷ 30-40 ପଟ ଏକା ସାଙ୍ଗେ ହାତୀ ଆଉଛନ୍। ଆପଣ ଯାଇକରି ଦେଖନ୍ତୁ, ଚାଲୁ ଦେଖେଇବି ଆପଣଙ୍କୁ କେମିତି ହାତୀର ଗୋଡ଼ ଦେଖିପାରିବେ ହାତୀ ଆସିକରି। ଆଉ ହାତୀର ଯେନ୍ କ୍ଷତିପୂରଣ ବି ଦିଆଯିବାର କାରଣ ଉଚିତ କ୍ଷତିପୂରଣ ଆଜି ତକ, ଗତ ବର୍ଷର କ୍ଷତିପୂରଣ ଆଜି ତକ ଦିଆଯାଇନି ଗାଁବାସୀମାନଙ୍କୁ।
କ୍ଷତିପୂରଣ ମିଳିନାହିଁ। ଆଚ୍ଛା, ଯେନେ ତମେ କାଁ ବୋଲୁଥିଲ?
ଭତ୍ତା ପାଇବାର।
ଭତ୍ତା ମିଳୁନାହିଁ ଆପଣଙ୍କୁ?
ପାଣି କାଣି ସବୁ ଅସୁବିଧା ହେଉଛି ଆଜ୍ଞା। ପାଣି କାଣି ଘାଟ ବାଟ ଏଥିରେ ଅସୁବିଧା, ରୋଡ଼ ରାସ୍ତାର ବି ସବୁ ଅସୁବିଧା, ଏଥିଲାଗି ବହୁତ ଅବସ୍ଥା ଆମେ ପାଉଛୁ।
ପାଣି ସମସ୍ୟା ପୁରା ରହିଛି ଗାଁରେ?
ହଁ, ପାଣି ସମସ୍ୟା ପୁରା ରହିଛି। ନଳକୂଅର ପାଣି ପିଇବାର୍ ଲାଗି ସୁଟ୍ ନାହିଁ। ତାପରେ କଣ୍ଟା ବନ୍ଧରେ ଗାଧବାର୍ ଲାଗି ବି ପୁରା ଅଳିଆ ପାଣିଟା, କିନ୍ତୁ ଗାଧବାର୍ ଲାଗି ବାଧ୍ୟ। ସେ ପାଣି ବି ଆମକୁ ସୁଟ୍ କରବାର୍ ନାହିଁ, ହେଥିର୍ ଲାଗି ନାନା ପ୍ରକାର ବେମାର ସେମାର। ତାରପରେ ରୋଡ଼ ରାସ୍ତା ସବୁଆଡ଼ୁ ଅସୁବିଧା ଆଜ୍ଞା।
ପିଇବା ପାଣି ପାଇଁ ମୁଖ୍ୟତଃ ପିଇବା ପାଣି ଗାଁର ପ୍ରମୁଖ ସମସ୍ୟା ହେଉଛି ପିଇବା ପାଣି। ପିଇବା ପାଣି ପିଇ ଟିକେ ଲାଗି ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏବଂ ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ସବୁ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦିଆଯାଉଛି ପାଇପ୍ ଯୋଗେ, କିନ୍ତୁ ତାଙ୍କ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଏପର୍ଯ୍ୟନ୍ତ ମିଳିନି। ପାଇପ୍ ଯୋଗେ ଦୁସରା ଗାଁ ମାନକେ ମିଳୁଛେ, ତମର ଗାଁକେ କେନ୍ତା ନାଇଁ ଦେବା?
କେନ୍ତା ନାଇଁ ମିଲବାର ଆମର ଗାଁକେ? ଆମେ ସପ୍ଲାଇ ପାଣି ଟିକେ ହେଲେ ଆମେ ଭଲ ହେଇକିରି ଚଲି ପାରତୁ। ଆଉ ସେ ପାଣି ଟିକେ ନାଇଁ ହେବାର୍ ଲାଗି ବୋଲି ଆମେ ଏତେ ଦୁଃଖ ଭୋଗ କରୁଛୁ ଆଉ ତକଲିଫ ପାଉଛୁ।
ଆମେ ଗନ୍ଧି ଗନ୍ଧି ଯାଉଛି ପାଣି ଖାଉଛୁ ଆଜ୍ଞା, ବହୁତ ଦୁଃଖ ପାଉଛୁ ଆମେ। ଆମକୁ ସଫଲେ ପାଣି ଟିକେ ଦରକାର।
ହଁ, ପାଣି କାଞ୍ଜି ତ ସବୁ ଗନ୍ଧି ଯାଉଛେ ପୋଖରୀଟା, ଆଉ ଭଲ ପାଣି ଟିକେ ହେଲେ ପିଇତୁ ଖାଇତୁ।
ରୋଗ ବେମାର
ଛାଡ଼ତା ନାଇଁ।
ନଳକୂଆ ହଉଛେ, ସବୁ ଲୁଣିଆ ପାଣି ବାହାରୁଛି, କେନ୍ସି ପାଣି ପିଇ ହଉନାହିଁ।
ପଥର ପଡୁଛେ ବୋଲୁଛେ।
ହଁ।
ପାଣି ସମସ୍ୟା ଆପଣଙ୍କ ଗାଁରେ ସବୁଦିନ ଆଗରୁ ବି ଲାଗି ରହିଛି?
ହଁ ଆଜ୍ଞା, ଆମର ଏଠାନେ ପାଣିର ସମସ୍ୟା ପୁରା ସେ ମୂଲୁନ ଅଛି। ଆଉ ଏଠାନେ ଆମର ଦେଖୁନ୍ ଯେ ରୋଡ଼ ରାସ୍ତା ତ ବହୁତ ଅସୁବିଧା। ସ୍କୁଲ ଅଛି ଯେ ସେଟା ବି ତାର କେହି ମାଷ୍ଟର ବି ନାଇଁନ। ସେ ସ୍କୁଲ ବି ଆଜି ବନେଇଛନ୍ତି, ସେଟା ଛୁଆମାନେ ବି ସେଠି ବସି ନାଇଁ ପାରବା।
ପାଣିଟା ଲାଗି ବଡ଼ା ଗୁଲଗୁଲା ହଉଛି।
ହଁ ଆଜ୍ଞା, ପାଣି ଲାଗି ବହୁତ ଅସୁବିଧା ଆମେ। ଆଉ ଆମର ଏ ନଲିଆ ଲାଗି ଆମେ ଯାଇ ନାଇଁ ପାରବାର୍ କେବେ, ଛୁଆମାନେ ପଢ଼ି ଯାଉଛନ୍ ବି ଯାଇ ନାଇଁ ପାରବାର୍। ଆଉ ରାସ୍ତା ଲାଗି ଆମେ ବହୁତ ଅସୁବିଧା ବର୍ଷା ମାସେ।
ପାଣି ସମସ୍ୟା ପାଇଁ ସମାଧାନ ପାଇଁ କିଛି କହିଛନ୍ତି କି ଆଗରୁ ବ୍ୟବସ୍ଥା କରିବା ପାଇଁ?
ହଁ ଆଜ୍ଞା, କହିଥିଲୁ, ଆଉ ସେଟା ତ କେହି ଶୁଣିଲେ ନାଇଁ। ଯେତେ ଜଣା କହିଲେ ବି ଆପଣମାନଙ୍କୁ ଆଉ ତ ନାଇଁ ଶୁଣିଲେ ସେ ବୋଇଲେ ଆମେ କଲେ କଲେ ଅଛୁ, ଆଉ କାଁ କର୍ମୁ?
ଦାବି କିନ୍ତୁ କରାଯାଉଛି।
କରାଯାଉଛି, ଦାବି କରାଯାଉଛି, କିନ୍ତୁ କେହି ଶୁଣବାର୍ କି ନାଇଁ।
ଦାବି
କରାଯାଉଛି କିନ୍ତୁ କେହି ଶୁଣୁନାହାନ୍ତି। ଧନ୍ୟବାଦ ତ୍ରିବିକ୍ରମ। ଦାବି କରାଯାଉଛି କିନ୍ତୁ କେହି ଶୁଣୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ସମୟ ଆସିଛି ଯେ ପ୍ରଶାସନ ଯୁଯୁମୁରା ବାସିନ୍ଦାଙ୍କର ଅଭିଯୋଗ ଶୁଣୁ ଏବଂ ସେମାନଙ୍କର ଦାବି ଶୀଘ୍ର ପୂରଣ କରୁ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସମୟ ହେଉଛି ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।